ଓଡ଼ିଶାକୁ ଛୁଇଁଗଲା କି ଓମିକ୍ରନ୍?
ତାଙ୍କର ପଜିଟିଭ୍ ତ ଆସିଥିଲା, ତେଣୁ ପଜିଟିଭ୍ ଆସିଥିଲା ଯେହେତୁ ଜିନୋମ୍ ସିକ୍ୱେନ୍ସିଂ ପଠାଥିବାର ସମ୍ଭାବନା ଅଧିକ ଅଛି।
ସାର୍, ସେ କୋଉ ଏରିଆର ସାର୍, ନାଇଜେରିଆ ଫେର ରିଟର୍ନ ଯିଏ?
ନା କୁଆଡ଼େ ସେ ଜଗତସିଂହପୁରରେ କ'ଣ ସେ ଲୋକ ଥିଲା, ତାପରେ କଟକ ଆସିଥିଲା।
କଟକରେ ଜଣେ ନାଇଜେରିଆ ଫେରନ୍ତା ପଜିଟିଭ୍ ଚିହ୍ନଟ ହେବା ନେଇ କଟକ ସିଡିଏମ୍ଓଙ୍କ ଏହି ସୂଚନା ପରେ ରାଜ୍ୟକୁ ଘାରିଛି ଓମିକ୍ରନ୍ ଭୟ। ସୂଚନା ମୁତାବକ, 3ରୁ 4 ଦିନ ତଳେ ବ୍ୟକ୍ତି ଜଣକ ନାଇଜେରିଆରୁ ଜଗତସିଂହପୁର, ପରେ କଟକ ଆସିଥିଲେ। ଏଠି କୋଭିଡ ଚିହ୍ନଟ ତ ହୋଇଛନ୍ତି, ହେଲେ ଓମିକ୍ରନ୍ରେ ଆକ୍ରାନ୍ତ କି ନୁହେଁ ଜାଣିବା ପାଇଁ ତାଙ୍କ ନମୁନାକୁ ଜିନମ୍ ସିକ୍ୱେନ୍ସିଂ ଲାଗି ପଠାଯାଇଛି। ଏପଟେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, କଟକରେ ଓମିକ୍ରନ୍ ସନ୍ଦିଗ୍ଧ ଥିବା ନେଇ ଚାଲିଥିବା ଚର୍ଚ୍ଚା ସମ୍ପର୍କରେ ଆମେ ଖବର ପାଇଛୁ, ସେ ନେଇ ତର୍ଜମା ଚାଲିଛି। ତେବେ ବ୍ରିଟେନରେ ଯେଉଁଭଳି ଓମିକ୍ରନ୍ କାୟା ବିସ୍ତାର କରିଚାଲିଛି, ତୃତୀୟ ଲହର ନିଶ୍ଚିତ।
ୟୁକେରେ ପୁରା ମାଡ଼ିଗଲାଣି। ତେଣୁ ଆମର ଆସିଲେ ମଧ୍ୟ ନିଶ୍ଚୟ ବଢ଼ିବ। ସେ ତୃତୀୟ ଲହର ସମ୍ଭାବନା ନିଶ୍ଚୟ ଅଛି। ଆମେ ଯେଉଁ ପରିସ୍ଥିତି ସୃଷ୍ଟି ହେବ ତାକୁ ସମ୍ଭାଳିବାକୁ ଆମର କାପାସିଟି ଅଛି। ଆମେ ସେଥିପାଇଁ ପୂର୍ବ ପ୍ରସ୍ତୁତି ଅଛି। ଆପଣ ବେଡ଼୍ କୁହନ୍ତୁ, ଅକ୍ସିଜେନ୍ କୁହନ୍ତୁ, ଡ୍ରଗ୍ ରିକ୍ୱାରମେଣ୍ଟ, ଏମର୍ଜେନ୍ସି ଡ୍ରଗ୍ କଥା କୁହନ୍ତୁ, ବଫର ଷ୍ଟକ୍ କଥା କୁହନ୍ତୁ, ସବୁ ବିଷୟରେ ନିୟମିତ ତର୍ଜମା ଚାଲିଛି, ଏଥିପାଇଁ ପ୍ରସ୍ତୁତ କରାହେଉଛି।
ଏପଟେ ସ୍ୱାସ୍ଥ୍ୟ ବିଭାଗ କହିଛି, ତୃତୀୟ ଲହର ମୁକାବିଲା ଲାଗି ରାଜ୍ୟ ସରକାର ସମର୍ଥ। ଯେତେ ରୋଗୀ ସଂଖ୍ୟା ବଢ଼ିଲେ ମଧ୍ୟ ଚିକିତ୍ସା ସେବା ଯୋଗାଇବାକୁ ସରକାର ପ୍ରସ୍ତୁତ। ପୂର୍ବ ପ୍ରସ୍ତୁତି ସହ ଅକ୍ସିଜେନ୍, ବେଡ୍ ଓ ମେଡିସିନ ମହଜୁଦ ରଖାଯାଉଛି। ରାଜ୍ୟର ସବୁ କୋଭିଡ ହସ୍ପିଟାଲରେ ସ୍ୱତନ୍ତ୍ର ଓମିକ୍ରନ୍ ବ୍ଲକ୍ କରାଯାଉଛି। କିନ୍ତୁ କୋଭିଡର ଓମିକ୍ରନ୍ ଭାରିଆଣ୍ଟରେ ଲକ୍ଷଣ ବଦଳିଛି। ତେଣୁ ଲୋକମାନେ ସତର୍କ ରୁହନ୍ତୁ ବୋଲି ନିବେଦନ କରିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସେ କହିଛନ୍ତି, ଓମିକ୍ରନ୍ ଆକ୍ରାନ୍ତଙ୍କର ଘ୍ରାଣ ଶକ୍ତି କମୁନି କି ଅଧିକ ଜ୍ୱର କିମ୍ବା ଥଣ୍ଡା ହେଉନି, ବରଂ ତଣ୍ଟି ଦରଜ ବା ବସିବା ଭଳି ଲାଗୁଛି, ଗଳା ଖିଚଖିଚ ହେଉଛି। ଏଣୁ ଏ ସଂକ୍ରାମକ ଭାରିଆଣ୍ଟକୁ ରୋକିବାକୁ ହେଲେ ଲୋକମାନେ ଟିକା ନିଅନ୍ତୁ, କୋଭିଡ ଅନୁରୂପ ନିୟମ କଡ଼ାକଡ଼ି ମାନନ୍ତୁ। ସେପଟେ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ଦକ୍ଷିଣ ଆଫ୍ରିକା, ବ୍ରିଟେନ, ଡେନମାର୍କ ଓ ନରୱେ ଭଳି ଦେଶରେ ବହୁ କ୍ଷିପ୍ର ଗତିରେ ମାଡ଼ି ଚାଲିଛି ଏ ଭାରିଆଣ୍ଟ। ଜାନୁଆରୀ ବେଳକୁ ଭାରତରେ ଓମିକ୍ରନ୍ ସଂକ୍ରମଣ ବଢ଼ିବ। ସ୍ୱଳ୍ପ ଲକ୍ଷଣ ରହୁଥିବାରୁ ଅନେକ ରୋଗୀଙ୍କୁ ଚିହ୍ନଟ କରିବା ବି କଷ୍ଟକର ହୋଇଯିବ। ହେଲେ ମାତ୍ର 3ରୁ 4 ସପ୍ତାହ ମଧ୍ୟରେ ଏହା ପିକ୍ରେ ପହଞ୍ଚି ଶେଷ ବି ହୋଇଯିବ।
ଏଇ ରୋଗରେ ଆମର ସୋର୍ ଥ୍ରୋଟ୍ ବା ତଣ୍ଟି ବସିବା, ତଣ୍ଟି ଖିଚଖିଚ ଲାଗିବା, ଏଇଟା ବେଶୀ ହେଉଛି। ସିମ୍ପଟମ୍ସ କମ୍ ରହୁଛି, ଜ୍ୱର ଏଗୁଡ଼ାକ କମ୍ ରହୁଛି, ଆଉ ଯେଉଁ ସ୍ମେଲ୍ ସେନ୍ସେସନ୍ଟା ଯାଉନାହିଁ। ଆକୁ ପ୍ରତିହତ କରିବାର ଗୋଟିଏ ବ୍ୟବସ୍ଥା ହେଲା, ଆମେ ତ ବର୍ତ୍ତମାନ ପର୍ଯ୍ୟନ୍ତ ଜାଣିନେ ଭ୍ୟାକ୍ସିନ୍ କେମିତି କାମ କରୁଛି, କିନ୍ତୁ ଭ୍ୟାକ୍ସିନ୍ ନେବା, ଆମେ ଭିଡ଼ ଜମେଇବା ନାହିଁ। ଯଦି କୌଣସି ଜାଗାରେ ଅଧିକା ଲୋକ ଅଛନ୍ତି, ଆମେ ଏପ୍ରୋପ୍ରିଏଟ୍ ବିହେଭିଅରକୁ ନଜରରେ ରଖିକି ତାକୁ ଫଲୋ କରି ଯାହା କରିବା।
କେସ୍ ଡିଟେକ୍ସନ୍ ଲେଭେଲ୍ କମ୍ ରହିବ, କିନ୍ତୁ ଡେଫିନେଟଲି ଗୋଟେ ବଡ଼ ସର୍ଜ ଆସିବ। ଖାଲି ଯେହେତୁ ରାପିଡ଼ଲି ଆସିବ, ଅଳ୍ପ ଦିନ ଭିତରେ ଆସିବ, ଯେଉଁ ପ୍ରପୋର୍ସନ୍ ପେସେଣ୍ଟ ସିକ୍ ହେଉଛନ୍ତି, ଯେଉଁଟା ଯେମିତି South Africa death around 3% of the hospitalized patient। ତେଣୁ ସେତିକି ଯଦି ବି ହେଇଗଲା, ହଠାତ୍ କିନା ଯେଉଁ ଗୋଟେ ସର୍ଜ କରିବ, ସେଇଟା ଟିକେ ହେଲ୍ଥ କେୟାର ସିଷ୍ଟମ୍ ଉପରେ ପ୍ରେସର ପକାଇପାରେ।
ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସୂଚନା ଅନୁଯାୟୀ, ସଂକ୍ରାମକ ଭାଇରସ ଓମିକ୍ରନ୍ କବଳରେ ଏବେ ସୁଦ୍ଧା ବିଶ୍ୱର 89 ରାଷ୍ଟ୍ର। ଡେଲ୍ଟା ତୁଳନାରେ ଓମିକ୍ରନ୍ ଏତେ ଅଧିକ ବେଗରେ ମାଡୁଛି ଯେ ଏହା ଗୋଷ୍ଠୀ ସଂକ୍ରମଣର ରୂପ ନେଇ 1.5ରୁ 3 ଦିନ ଭିତରେ ଦ୍ୱିଗୁଣିତ ହୋଇଯାଉଛି। କଟକରୁ ଦେବାଶିଷ ମହାନ୍ତି, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।